ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ବିଲକୁ ଯାଇଥିଲି କଚଡ଼ା ବାନ୍ଧତେ, ଆଇନିନି, ଆସିହେଲାଣି 10ଟା, ପଳେଇ ଆଇନି, ଆଉ ବାନ୍ଧି ହେଲାନି। ଆଉ ଯାଇ ଘରକୁ ଯାଇ ଯିବା, ଚାଲନ୍ତୁ ଦେଖିବା ଘରେ ସବୁ କ'ଣ ଚାଲିଛି, ଚାଲନ୍ତୁ ଦେଖିବା। କ'ଣ କରୁଥିଲୁ?
ବେସର ଦିଟା କାଢୁଛି, ବେସର ଗଛ।
ବେସର ଗୋଟେ ଗଛର ଏତିକି ବେସର ହେଇଥିଲା, ଆଉ ଇଏ କରିଛନ୍ତି ଦେଖନ୍ତୁ, ରିଏଲି ବେସର ଗଛ ଗଛର।
କହୁନୁ ତା ନା, ମୁଁ କହୁଛି ବେସର, ତୁ କହୁନୁ।
ସୁରିଷ। ଦେଖନ୍ତୁ ଭାଇମାନେ, ସୁରିଷ ବୋଉ ଇଏ ଛଡ଼ଉଛନ୍ତି। ଗୋଟେ ଗଛ ହେଇଥିଲା, ସେ ଗଛର ସୁରିଷ ହେଇଥିଲା, ବାଡ଼ିର ଗଛ ହେଇଥିଲା ଗୋଟେ, ସେ ସୁରିଷ ମେଞ୍ଚେ ହେଇଥିଲା।
ଆହୁରି ବାହାରିବ, ଆହୁରି ଶୁଖିନି, ଶୁଖି ଶୁଖି ଝଡ଼ି ପଇଲା।
ଆଚ୍ଛା, ଆହୁରି ବାହାରି ଏଥିରୁ ସୁରିଷ। ଦେଖନ୍ତୁ ଭାଇମାନେ, ଆମ ଲକ୍ଷ୍ମୀ କ'ଣ ଆଜି ତରକାରୀ ରାନ୍ଧିଛନ୍ତି, ସୋୟା ବଡ଼ି ତରକାରୀ ରାନ୍ଧିବେ, ଭାଜୁଛନ୍ତି କ'ଣ ଦେଖନ୍ତୁ, ତେଲ ପକେଇ ଭାଜୁଛନ୍ତି। ଆଜି ସୋୟା ବଡ଼ି ତରକାରୀ ହେବ, ଦେଖିବା ଖାଇବା। ବୋଉ ଯାଇଥିଲେ ବିଲକୁ, ନେଇକି ଆସିଛନ୍ତି ପିତାଗମ ଶାଗ। ଦେଖନ୍ତୁ, ଆମ ପିତାଗମ ତୋଳିକି ଆଣିଛନ୍ତି, ରାନ୍ଧିବ ଆଜି ବୋଉ। କୋଉଠି ହେଇଥିଲା?
ଏ ଗଡ଼ିଆ କର।
ଗଡ଼ିଆ କର ହେଇଥିଲା, ନେଇକି ଆଇଛନ୍ତି ତୋଳିକି। ପିତାଗମ ତରକାରୀ ରାନ୍ଧିବେ। କ'ଣ ପାଇଁ
କଣ୍ଟା ଫଳ, ଆଳୁ, ବଡ଼ି।
ପକେଇ ରାନ୍ଧିବେ, ଖାଇ ଦେଖିବା ଆଜି କିଭଳିଆ ଲାଗୁଛି। ବୋଉ ବଡ଼ ବୋଉ ବାଛୁଛନ୍ତି ଶାଗ, ପିତାଗମ ଶାଗ ଏ ରନ୍ଧା ହବ। ଆମର ମିଲ୍ ତରକାରୀ ରନ୍ଧା ଚାଲିଛି। ଦେଖନ୍ତୁ, ଆମର ଫେର ଲକ୍ଷ୍ମୀ ଅଣ୍ଡା ତରକାରୀ ରାନ୍ଧିଲେଣି। ମିଲ୍ ମେକର ପରେ ଅଣ୍ଡା ଭାଙ୍ଗି ଆଣିଛନ୍ତି, ଭୁଜିଆ କରିବେ ବୋଧେ।
ହୁଁ।
ଆମ ପୁଅ ଆଇଁଷ ଖାଇବ ତ, ମଙ୍ଗଳବାର ଆଜି ଭୁଜିଆ ହବ। ଦେଖନ୍ତୁ, ବୋଉ ରାନ୍ଧୁଛନ୍ତି ପିତାଗମ ଶାଗ। ଏଠି ପିତାଗମ ଅଛି, ବାଇଗଣ ଆଳୁ ଭାଜୁଛନ୍ତି। ପିତାଗମ ଶାଗ ରୋଷେଇ ହବ। ଶାଗ ପଡ଼ିଲାଣି, ପିତାଗମ ଶାଗ ଏବେ ରନ୍ଧା ହଉଛି, ବୋଉ ରାନ୍ଧୁଛନ୍ତି।
କାଲି ଆଇଲେ ବା।
ଦେଖନ୍ତୁ, ଆମର ପିତାଗମ ଶାଗ, ମିଲ୍ ମେକର ତରକାରୀ ଆଉ ଅଣ୍ଡା ଭୁଜିଆ କରୁଥିଲୁ। ଅଣ୍ଡା ଭୁଜିଆ ତ, ଅଣ୍ଡା ଭୁଜିଆ ଏତିକି ଅଣ୍ଡା ଭୁଜିଆ ପୁଅ ବୋଧେ ଖାଇବ ଏକା, ଆଉ ବାପା ଖାଇବ।
ପୁଅ ଖାଇସାରିଲାଣି, ବାପା ଖାଇବେ।